କୁହୁଡ଼ିର ଚାଦରରେ ଢାଙ୍କି ହୋଇଯାଇଛି ଶ୍ରୀମନ୍ଦିର। ଶ୍ରୀକ୍ଷେତ୍ରରେ ଆଜି ଘନ କୁହୁଡ଼ି ଦେଖିବାକୁ ମିଳିଛି। ଶ୍ରୀମନ୍ଦିର ମୁଖ୍ୟ ମନ୍ଦିର, ନାଟମଣ୍ଡପ, ଭୋଗମଣ୍ଡପ ଦୃଶ୍ୟମାନ ହେଉନାହିଁ। ତାରି ଭିତରେ ଦୂରଦୂରାନ୍ତରୁ ଆସିଥିବା ଭକ୍ତ ଶ୍ରୀ ବଳଭଦ୍ର, ଶ୍ରୀ ଜଗନ୍ନାଥ, ଦେବୀ ସୁଭଦ୍ରାଙ୍କୁ ଦର୍ଶନ କରିବା ଲାଗି ଲମ୍ବା ଲାଇନ୍ରେ ଅପେକ୍ଷା କରିଥିବା ଦେଖିବାକୁ ମିଳିଛି। ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ରେ ଉପସ୍ଥିତ ରହିଛନ୍ତି ଆମ ପୁରୀ ସିନିୟର ରିପୋର୍ଟର ମଧୁସୂଦନ ମିଶ୍ର। ମଧୁସୂଦନ, ବର୍ତ୍ତମାନ ଆମେ କଟକ ଏବଂ ଭୁବନେଶ୍ୱରର ଦୃଶ୍ୟ ମଧ୍ୟ ଦର୍ଶକମାନଙ୍କୁ ଦେଖାଉଥିଲୁ ଏବଂ ପୁରୀରେ ଚିତ୍ର କ'ଣ, ପୁରୀରେ ସ୍ଥିତି ବର୍ତ୍ତମାନ କ'ଣ ଏବଂ ଶ୍ରୀମନ୍ଦିରରେ ବର୍ତ୍ତମାନ କୁହୁଡ଼ିର ଆସ୍ତରଣ ରହିଛି?
ନିଶ୍ଚିତ ଦେଖନ୍ତୁ, ଶେଷ 2ରୁ 3 ଦିନ ହେଲାଣି ପୁରୀ ଶ୍ରୀକ୍ଷେତ୍ରରେ ମଧ୍ୟ ପ୍ରବଳ ମାତ୍ରାରେ କୁହୁଡ଼ି ହଉଛି। ଘନ କୁହୁଡ଼ିରେ ପୁରା ଆଚ୍ଛାଦିତ ହଉଛି ପୁରୀ ସହର, ପୁରୀ ବଡ଼ଦାଣ୍ଡ। ଏବଂ ଆଜି କିନ୍ତୁ ଭିନ୍ନ ଦୃଶ୍ୟ ଦେଖିବାକୁ ମିଳିଥିଲା ଏବଂ ପୁରା ଶ୍ରୀମନ୍ଦିରର ନୀଳଚକ୍ର ଧ୍ୱଜା, ଯୋଉଟା କି ଚୂଡ଼ାଦେଶ ଦେଖାଯାଉନାହାନ୍ତି, ଶ୍ରୀମନ୍ଦିରର ମୁଖ୍ୟ ମନ୍ଦିର ଦେଖାଯାଉନାହାନ୍ତି ଏବଂ ତା ସହିତ ନାଟମଣ୍ଡପ, ଜଗମୋହନ ଏ ସମସ୍ତ ଦୃଶ୍ୟମାନ ହେଉନାହାନ୍ତି। ଏବଂ ପୁରା ବଡ଼ଦାଣ୍ଡରେ ପାଖାପାଖି 40-50 ଫୁଟ ଦୂର ପର୍ଯ୍ୟନ୍ତ ଯାହା ଦୃଶ୍ୟମାନ ହେଉଛନ୍ତି, କିନ୍ତୁ ତା ପରବର୍ତ୍ତୀ ଯୋଉ ଅଧିକ ଦୂର ଜମା ଦେଖାଯାଉନାହାନ୍ତି। ଏଭଳି ଏକ ଅବସ୍ଥା ସୃଷ୍ଟି ହେଇଛି ପୁରୀ ସହରରେ। କିନ୍ତୁ ଆମେ ଦେଖିବାକୁ ପାଉଛୁ, ଭୋର ସମୟରୁ ଯେତେବେଳେ ଦ୍ୱାରଫିଟା ନୀତି ହେଇଥିଲା, ମନ୍ଦିର ଭିତରକୁ ପ୍ରବେଶ କରିବା ପାଇଁ ପ୍ରବଳ ମାତ୍ରାରେ ଭିଡ଼ ମଧ୍ୟ ଜମିଛି ଏବଂ ହଜାର ହଜାର ସଂଖ୍ୟାରେ ଭକ୍ତ ଶ୍ରୀମନ୍ଦିରକୁ ଯାଉଛନ୍ତି। କିନ୍ତୁ ଶ୍ରୀମନ୍ଦିର ବାହାରେ ସେମାନେ ପ୍ରଥମେ ନୀଳଚକ୍ର ଧ୍ୱଜାକୁ ଦେଖିଥାନ୍ତି, ପତିତ ପାବନ ବାନାକୁ ଦେଖିକିରି ମନ୍ଦିର ଭିତରେ ପ୍ରବେଶ କରିଥାନ୍ତି, ଶ୍ରୀମନ୍ଦିରର ବିଶାଳକାୟ ଶ୍ରୀମନ୍ଦିରକୁ ଦେଖି ଭିତରେ ପ୍ରବେଶ କରିଥାନ୍ତି। କିନ୍ତୁ ତାଙ୍କ ମନରେ ସାମାନ୍ୟତମ ଦୁଃଖ ରହିଗଲା ଯେ ବଡ଼ଦାଣ୍ଡରେ ରହି ଏଇ ସମୟରେ, ସକାଳ ସମୟରେ ଦେଖି ପାରୁନାହାନ୍ତି। ସକାଳ ଏବେ 8ଟା ଅତିକ୍ରାନ୍ତ ହୋଇଗଲାଣି, କିନ୍ତୁ ଏ ପର୍ଯ୍ୟନ୍ତ ମଧ୍ୟ କୁହୁଡି ରହିଛି ଏବଂ ପୁରା କୁହୁଡିର ଚାଦରରେ ଢାଙ୍କି ହେଇଯାଇଛି ଶ୍ରୀମନ୍ଦିର, ପୁରା ଚତୁଃପାର୍ଶ୍ୱ ଢାଙ୍କି ହେଇଯାଇଛି। କିନ୍ତୁ ଯେହେତୁ ଚାରି ଦ୍ୱାର ପ୍ରବେଶ ପଥରେ ସାମାନ୍ୟତମ ଦୃଶ୍ୟମାନ ହେଉଛନ୍ତି, ଗୁମୁଟ ସାମାନ୍ୟତମ ଦୃଶ୍ୟମାନ ହେଉଛନ୍ତି, ତେଣୁ ମନ୍ଦିର ଭିତରେ ପ୍ରବେଶରେ କୌଣସି ପ୍ରକାର ଅସୁବିଧା ନାହିଁ। ମନ୍ଦିର ଭିତରକୁ ଗଲା ପରେ ହିଁ ମନ୍ଦିରକୁ ସେମାନେ ଦୃଶ୍ୟମାନ କରିପାରୁଥିବେ ଭକ୍ତମାନେ। ଆମେ ଅନେକ ଭକ୍ତଙ୍କର ମଧ୍ୟ ପ୍ରତିକ୍ରିୟା ନେଇଥିଲୁ, ତାଙ୍କର ମନରେ ଦୁଃଖ ରହିଥିଲା ଯେ ସକାଳୁ ସକାଳୁ ଆଜି ଆସିଛନ୍ତି ଏବଂ କୁହୁଡି ପୁରା ଆକାଶରେ ଆଚ୍ଛାଦିତ ହେଇଯାଇଛି, ଘନ କୁହୁଡି, ତେଣୁ ସେମାନେ ମନ୍ଦିରକୁ ଦେଖି ପାରୁନାହାନ୍ତି। ଏବଂ ବେଳାଭୂମିରେ ମଧ୍ୟ ସେଇଭଳି ଭାବେ କୁହୁଡି ରହିଛି ଏବଂ ପୁରା ସହରରେ ଚତୁଃପାର୍ଶ୍ୱରେ କୁହୁଡି ରହିଛି, କିନ୍ତୁ ଶୀତ ଏତେ ମାତ୍ରାରେ ନାହିଁ। କୁହୁଡି ଯେହେତୁ ଆଚ୍ଛାଦିତ ହେଇଯାଇଛି, ଶୀତର ମାତ୍ରା କମି ଯାଇଛି, କିନ୍ତୁ ସାରା ସହର ଏବେ କୁହୁଡି। କୁହୁଡିଟି ବିଶେଷ କରି ସମୁଦ୍ର ଆଡୁ ଆସୁଛି କିମ୍ବା ଭୁବନେଶ୍ୱର ପଟୁ ସେପଟେ ପଶି ପୁରା ସହରଟାକୁ କୁହୁଡିରେ ଆଚ୍ଛାଦିତ ହେଇଯାଇଛି।
ମଧୁସୂଦନ, ଯେ କିଭଳି ଭାବରେ କୁହୁଡ଼ିର ଆସ୍ତରଣ ରହିଛି ଶ୍ରୀମନ୍ଦିର ଉପରେ ଏବଂ ପୁରା ପୁରୀ ସହରରେ ମଧ୍ୟ କୁହୁଡ଼ି ଛାଇଯାଇଛି। ଏବଂ ଇଏ ସକାଳର ଦୃଶ୍ୟ ଆମେ ଆପଣଙ୍କୁ ଦେଖାଉଛୁ ଯେ କିଭଳି ଭାବରେ ଶ୍ରୀମନ୍ଦିରରେ ଯେଉଁ ମୁଖ୍ୟ ମନ୍ଦିର ରହିଛି ତାହା ଦେଖିପାରୁନାହାନ୍ତି ଭକ୍ତମାନେ ଏବଂ କୁହୁଡ଼ିରେ ପୁରା ଆଚ୍ଛାଦିତ ହୋଇ ରହିଛି। ଧନ୍ୟବାଦ ମଧୁସୂଦନ ଆପଣଙ୍କର ସମସ୍ତ ସୂଚନା ପାଇଁ।